କ୍ରୀଡ଼ାର ବିଶ୍ୱ ମହାକୁମ୍ଭ ଅଲିମ୍ପିକ୍ସ ଶେଷ ହୋଇଛି। ଗତ 17 ଦିନ ଧରି ମିନି ବିଶ୍ୱ ପାଲଟିଥିବା ଟୋକିଓରୁ ଅଲିମ୍ପିକ୍ସ କ୍ରୀଡ଼ା ବିଦାୟ ନେଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଅଲିମ୍ପିକ୍ସକୁ ବାଏ ବାଏ କହିଛନ୍ତି ଜାପାନବାସୀ। ସାରା ବିଶ୍ୱର ଖେଳାଳି ପୁଣି ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଆଗାମୀ 2024ରେ ଏକତ୍ରିତ ହେବେ। ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସର ଉଦ୍ଯାପନୀ ପରେ ଏବେ ଚଳିତ ମାସ 24 ତାରିଖରୁ ପାରାଲିମ୍ପିକ୍ସ ଆୟୋଜନ ହେବାକୁ ଯାଉଛି। ଆତସବାଜି ସହ ଟୋକିଓ ଅଲିମ୍ପିକ୍ସର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ବିନା ଦର୍ଶକରେ ନବବଧୂ ଭଳି ସଜାଇ ହୋଇଥିଲା ଷ୍ଟାଡିୟମ। ଏହି ଉଦ୍ଯାପନୀ ଉତ୍ସବରେ ଭାରତର 10 ଜଣ ଆଥଲେଟ୍ ଏବଂ ଅଫିସିଆଲ ଅଂଶଗ୍ରହଣ କରିଥିଲେ। ରେସଲର ବଜରଙ୍ଗ ପୁନିଆ ଉଦ୍ଯାପନୀ ଉତ୍ସବରେ ଭାରତର ପତାକା ବାହକ ସାଜିଥିଲେ। ବଜରଙ୍ଗ ମାର୍ଚ୍ଚ ଫାଷ୍ଟରେ ହାତରେ ତିରଙ୍ଗା ଧରି ଭାରତୀୟ ଦଳର ନେତୃତ୍ୱ ନେଇଥିଲେ। ଚଳିତ ଟୋକିଓ ଅଲିମ୍ପିକ୍ସ ଭାରତ ପାଇଁ ଚିରସ୍ମରଣୀୟ ହୋଇ ରହିବ, କାରଣ ଏଥର ଭାରତ ଅଲିମ୍ପିକ୍ସରେ ସର୍ବାଧିକ 7ଟି ପଦକ ଜିତିଛି। ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ ଓ 4ଟି ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତୀୟ ଖେଳାଳି। ଏହା ସମଗ୍ର ଅଲିମ୍ପିକ୍ସ ଇତିହାସରେ ଭାରତର ଶ୍ରେଷ୍ଠ ପ୍ରଦର୍ଶନ ବୋଲି ବିବେଚନା କରାଯାଇଛି। ପ୍ରଥମ ଥର ପାଇଁ ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ଭାରତକୁ ସ୍ୱର୍ଣ୍ଣିମ ସଫଳତା ସହ ପ୍ରଥମ ପଦକ ମିଳିଛି। ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ସଭାପତି ଥୋମାସ ବାଚଙ୍କଠାରୁ ଅଲିମ୍ପିକ୍ସ ପତାକା ପାଇବା ପରେ କ୍ରୀଡ଼ା ଲୋଗୋ 5ଟି ଅଲିମ୍ପିକ୍ସ ରଙ୍ଗରେ ସଜାଯାଇଥିବା ପତାକା ଉତ୍ତୋଳନ କରାଯାଇଥିଲା। ଟୋକିଓ 2020 ଉଦ୍ଯାପନୀ ଉତ୍ସବ ରବିବାର ବିନା ଦର୍ଶକରେ ଆୟୋଜିତ ହୋଇଥିଲା। 68,000 ଦର୍ଶକ କ୍ଷମତା ବିଶିଷ୍ଟ ଏହି ଷ୍ଟାଡିୟମରେ କେବଳ ଆମନ୍ତ୍ରିତ ଅତିଥି ଉପସ୍ଥିତ ଥିଲେ। କରୋନା ମହାମାରୀର ପ୍ରକୋପ ସତ୍ତ୍ୱେ ଅଲିମ୍ପିକ୍ସ 32ତମ ସଂସ୍କରଣ ସଫଳତାପୂର୍ବକ ଆୟୋଜନ ହୋଇଛି। କରୋନା କାଳରେ ଆଗକୁ ବଢ଼ିବାର ବାର୍ତ୍ତା ଦେଇଛି ଅଲିମ୍ପିକ୍ସ। ଏକ ଭିଡିଓ ସହ ଉଦ୍ଯାପନୀ ସମାରୋହ ଆରମ୍ଭ ହୋଇଥିଲା। ଏହି ଭିଡିଓରେ ଅଲିମ୍ପିକ୍ସର 17 ଦିନର ପ୍ରତିଯୋଗିତାର ମୁଖ୍ୟାଂଶ ପ୍ରଦର୍ଶିତ ହୋଇଥିଲା। ଏହି ଭବ୍ୟ ସମାରୋହରେ ଭାରତୀୟ ଖେଳାଳି ସେଲ୍ଫି ନେଉଥିବା ଫଟୋ ସାମ୍ନାକୁ ଆସିଛି। ଏହି ଫଟୋରେ କୁସ୍ତିରେ ରୌପ୍ୟ ପଦକ ଜିତିଥିବା ରବି କୁମାର ହାଦିଆ, ବ୍ରୋଞ୍ଜ ପଦକ ଜିତିଥିବା ବଜରଙ୍ଗ ପୁନିଆଙ୍କ ସମେତ 5 ଜଣ ଆଥଲେଟ୍ଙ୍କୁ ଦେଖିବାକୁ ମିଳିଛି। ଏହି ଉଦ୍ଯାପନୀ ଉତ୍ସବରେ ସମସ୍ତେ ସ୍ୱର୍ଣ୍ଣ ବିଜୟୀ ନୀରଜ ଚୋପ୍ରାଙ୍କୁ ଖୋଜିଥିଲେ। ନୀରଜ ଜାଭଲିନ୍ ଥ୍ରୋରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣିମ ସଫଳତା ଦେଇଛନ୍ତି। ନୀରଜଙ୍କ ଗୋଲ୍ଡେନ୍ ଥ୍ରୋ ଭାରତର ପଦକ ଖାତାରେ ଏକମାତ୍ର ସ୍ୱର୍ଣ୍ଣ ଭାବେ ଯୋଡ଼ି ହୋଇଛି। ନୀରଜ ଜାଭଲିନ୍ ଥ୍ରୋରେ ଭାରତକୁ ସ୍ୱର୍ଣ୍ଣିମ ସଫଳତା ଦେଇଛନ୍ତି। ନୀରଜଙ୍କ ଗୋଲ୍ଡେନ୍ ଥ୍ରୋ ଭାରତର ପଦକ ଖାତାରେ ଏକମାତ୍ର ସ୍ୱର୍ଣ୍ଣ ଭାବେ ଯୋଡ଼ି ହୋଇଛି। ସେ ଉଦ୍ଯାପନୀ ଉତ୍ସବରେ ଭାରତର ପତାକା ବାହକ ସାଜିଥାନ୍ତେ, କିନ୍ତୁ ନୀରଜଙ୍କୁ ଉଦ୍ଯାପନୀ ଉତ୍ସବରେ ଦେଖିବାକୁ ମିଳିନଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।